ପିଲାମାନେ, ଆଜି ଆମେ ଗୁଣନୀୟକ କିପରି ବାହାର କରିବା ସେ ବିଷୟରେ ଜାଣିବା। ତେଣୁ ଗୁଣନୀୟକ ବାହାର କରିବା ପୂର୍ବରୁ ଦେଖ, ମୁଁ ଏଠି ତୁମକୁ କିଛି ଜିନିଷ ଦେଖାଉଛି। ଏଠି ମୁଁ ଦେଖ ସବୁଥିରେ 8ଟି ଲେଖା କଏନ୍ ନେଇଛି। ଏଠି ଦେଖ, 1 2 3 4 5 6 7 8, 1 2 3 4 5 6 7 8, 1 2 3 4 5 6 7 8, 1 2 3 4 5 6 7 8। ଦେଖିଲ, ସବୁଠି 8ଟି ଲେଖା କଏନ୍ ଅଛି, କିନ୍ତୁ ସଜେଇ 8ଟି କଏନ୍କୁ କିପରି ଭାବେ ଭାଗ କରାହେଇକି ଲେଖା ହେଇଛି ସେ ବିଷୟରେ ଆମେ ଦେଖିବା। ଚାଲ, ଏଇଠି ଦେଖ, ଗୋଟେ ଧାଡ଼ିରେ ଏକ ଏକ କରିକି ସଜା ହେଇଛି 8ଟି କଏନ୍କୁ। ତାହେଲେ ଏଇଠି ଆମେ 1 ଗୁଣନ 8 ଲେଖିଲେ 8, କାହିଁ 1 1 1 1 1 8, ତେଣୁ 1 ଗୁଣନ 8 8। ଦେଖ, ଏଠି କେତେ ପ୍ରତି ଧାଡ଼ିରେ କେତେଟି ଲେଖାଏଁ ଅଛି? 1 କେତୋଟି ଧାଡ଼ି। ଏଇ ଚିତ୍ର ଦେଖିବା ଆମେ। ଏଇ ଚିତ୍ରରେ କ'ଣ ହେଇଛି? ଦୁଇ ଦୁଇଟି କରିକି ଆମେ ସଜେଇଛନ୍ତି, 2 3 4 5 6 7। ତେଣୁ ଦୁଇ ଦୁଇଟି କରିକି କେତୋଟି ଲେଖା ସଜା ହେଇଛି? 1 2 3 4, 1 2 3 4। ତେଣୁ ଏଠି ଆମେ କ'ଣ କଲେ? 2 ଗୁଣନ 4 ସମାନ 8। ଏଠି କିପରି ସଜା ହେଇଛି ଦେଖ, ପ୍ରଥମ ରୋରେ ଆମେ କ'ଣ କରାହେଇଛି? 4ଟି ଲେଖା ରଖାହେଇଛି, 1 2 3 4 5 6 7 8। ତେଣୁ 4 ଗୁଣନ 2 ଇଜ୍ 8। ଏଠି ଦେଖ, 8ଟିକୁ ଗୋଟେ 8ଟି ଧାଡ଼ିରେ ସଜା ହେଇଛି, 1 2 3 4 5 6 7 8। ତେଣୁ 8 ଗୁଣନ 8। ତେଣୁ ଗୋଟିଏ ସଂଖ୍ୟା 8 ଥିଲା, 8ଟାକୁ ଆମକୁ କେମିତି କେମିତି ଭାବରେ ଆମକୁ ସଜେଇଛନ୍ତି 8। ତେଣୁ ଯଦି କହିବା ଆମେ 8 ଏଠି ଗୁଣନୀୟକ କିଏ? ତେଣୁ ଯେଉଁ 8କୁ ଆମେ କିପରି ଲେଖିପାରିବା? 1 ଗୁଣନ 8 8, 2 ଗୁଣନ 4 8, 4 ଗୁଣନ 2 ସମାନ 8, 8 ଗୁଣନ 1 ସମାନ 8। ଯେଉଁ ବାହାରିଲା ଯେଉଁ ସଂଖ୍ୟା ଯେଉଁଟାକି 8ର, ଏଇ ଯେଉଁ 8କୁ ଆମେ ବିଭାଜ୍ୟ କଲେ, ଦେଖ 1 2 3 4 8, ଏଇ ସଂଖ୍ୟା ଗୁଡ଼ାକ ହେଲା 8ର ଗୁଣନୀୟକ ବା 8 ଦ୍ୱାରା ଇଏ ବିଭାଜ୍ୟ। ତେଣୁ 8ର ଗୁଣନୀୟକ ଆମେ କହିପାରିବା କ'ଣ? 1 2 4 8, 1 2 4 8। ତେଣୁ ପିଲାମାନେ ତୁମେ ଜାଣିଲ ଏବେ 8ର ଗୁଣନୀୟକ ହେଲେ କିଏ? 1 2 4 ଆଉ 8। ଗୀତା ପାଖରେ 4ଟି ଗୋଲି ଥିଲା। ଗୀତା ପାଖରେ 4ଟି ଗୋଲି ଥିଲା। ସେ ତାପରେ କ'ଣ ହେଲା? ତା ସାଙ୍ଗ ଆସିଲା ସୀତା, ସେ କହିଲା କ'ଣ ତାକୁ ଅଧା ଗୋଲି ଦେବା ପାଇଁ। ତେଣୁ ସେ କ'ଣ କଲା? ସୀତା ଯେ 4ଟି ଗୋଲିକୁ 2 ଜଣ ଭାଗ କଲେ। ତେଣୁ ଏଠି 4ଟା ସେ ଜଣକ ପାଖରେ ଥିଲା 4ଟି, ଏବେ 2 ଜଣ ହେଇଗଲେ, 4ଟିକୁ 2 ସମାନ ଭାଗ କଲେ। ତାହେଲେ କେତେଟା ଲେଖା ପଡ଼ିଲା? 2 2ଟା ପଡ଼ିଲା। ତେଣୁ ଏଠି 2 2 4 ହେଲା, 2 ଜଣ 2ଟା ଲେଖା ନେଇକି 4ଟା ଗୋଲି ହେଲା। ତାପରେ କ'ଣ ହେଲା ତାଙ୍କର? ତାପରେ ମିତା ଆଉ ମୀନା 2 ଜଣ ଆସିଲେ। ସେମାନେ ମଧ୍ୟ ଗୀତା ଆଉ ସୀତା ସହିତ ଖେଳିବା ପାଇଁ ତାଙ୍କୁ ଗୋଲି ମାଗିଲେ। ସେମାନେ କ'ଣ କଲେ? ତାପରେ ସେଇ ଯେଉଁ 4ଟି ଗୋଲିକୁ ଏମାନେ 4 ଜଣ ନେଇଗଲେ। 4 ଜଣ ନେଲାରୁ କେତେ ହେଲା? ଜଣକା ଜଣ ଗୋଟେ ଗୋଟେ ଲେଖା ଭାଗ ପଡ଼ିଲା। ତେଣୁ 4ଟା ଗୋଲିକୁ ଆମେ ଯଦି 1 1 ଲେଖା ଭାଗ କରିବା ତାହେଲେ 4ଟି ହେଲା। ତେଣୁ 4ଟା ଗୋଲିକୁ ଦେଖ କିପରି ଭାବେ ସମାନ ଭାଗରେ ଭାଗ କରାହେଲା। ତେଣୁ 1 ଗୁଣନ 4 ସମାନ 4, 2 2 2 2 2 ଭାଗ କଲେ 4, 4କୁ ଲେଖିଲେ 4। ତେଣୁ ଏଠି 4ର ଗୁଣନୀୟକ କ'ଣ ହେବ? 1 2 4। ଏବେ 12ର ଗୁଣନୀୟକ ବାହାର କରିବା। 12ର ଗୁଣନୀୟକ ବାହାର କରିବାକୁ ହେଲେ ସବୁବେଳେ ତ ଆମେ ଏମିତି ଭାଗ କରିକି ବାହାର କରିପାରିବାନି। ସବୁବେଳେ ମନେ ରଖିଥିବ, ଗୋଟେ ସଂଖ୍ୟାର ଗୁଣନୀୟକ ବାହାର କରିବାକୁ ହେଲେ ଦେଖିବାକୁ ପଡ଼ିବ ସେଇ ସଂଖ୍ୟା କେଉଁ ଛୋଟ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି। ତେଣୁ 12 ଆମେ ପ୍ରଥମେ ଆରମ୍ଭ କରିବା ତମେ 1ରୁ। 1ରୁ ସବୁବେଳେ ଗୁଣନୀୟକ 1ରୁ ଆରମ୍ଭ ହେବ। ତେଣୁ 1ରେ ଆମେ 12 ଗୁଣିଲେ 12 କେ 12। ଆଉ ପଣିକିଆ ଦେଖିବ କେଉଁ ପଣିକିଆରେ 12ଟା ରହୁଛି, 12 କେ 12। ତାପରେ 2 କେ ପଣିକିଆରେ 12 ଅଛି କି ନାହିଁ? 2 100 12। ତାପରେ ଆସିବା 3, 3 କେ ପଣିକିଆରେ 12 ଅଛି କି ନାହିଁ? 3 ଗୁଣନ 4 12, 3 ଚଉ 12। 4 କେ ପଣିକିଆରେ ଅଛି କି ନାହିଁ? 4 3 12। 5 କେ ପଣିକିଆରେ 12 ଅଛି କି ନାହିଁ? 5 ନୁହଁ, ତେଣୁ 5 12ର ଗୁଣନୀୟକ ହେବ ନାହିଁ। ଯେହେତୁ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହଁ, ସେଇ ସଂଖ୍ୟାଟା ଗୁଣନୀୟକ ହୋଇପାରିବ ନାହିଁ। 5 କଲା 6, 6ଟା ବିଭାଜ୍ୟ, କାହିଁକିନା 6 ଦୁନେ 12। ତାପରେ 7 କେ ପଣିକିଆର 12 ନାହିଁ, 8 କେ ପଣିକିଆର 12 ନାହିଁ, 9 କେ ପଣିକିଆର 12 ନାହିଁ, 10 କେ ପଣିକିଆର 12 ନାହିଁ, 11 କେ ପଣିକିଆର 12 ନାହିଁ, 12 କେ 12। ସବୁବେଳେ ମନେ ରଖିଥିବ, ଯେଉଁ ସଂଖ୍ୟାର ଆମେ ଗୁଣନୀୟକ ବାହାର କରୁଛନ୍ତି ସେଇ ସଂଖ୍ୟା ହେଲା ତାର ସବୁଠୁ ବଡ଼ ଆଉ ଶେଷ ଗୁଣନୀୟକ। ତେଣୁ କ'ଣ କ'ଣ ବାହାରିଲା ଆମର ଏଇଠି? 1, 2, 3, 4, 6, 12। ତେଣୁ ଏଇ ସଂଖ୍ୟା ଗୁଡ଼ାକ 12ର ଗୁଣନୀୟକ। 12ର ଗୁଣନୀୟକ ଆମର କ'ଣ? 1, 2, 3, 4, 6, 12। ଏବେ ଜାଣିଲ 12ର ଗୁଣନୀୟକ ହେଲା କେତୋଟି? 1, 2, 3, 4, 5, 6। 6ଟି ଗୁଣନୀୟକ କ'ଣ କ'ଣ? 1, 2, 3, 4, 6 ଓ 12। ତେଣୁ ଦେଖ, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ବାହାର କଲାବେଳେ ଦେଖିବ ସେଇ ସଂଖ୍ୟା। ଏବେ ଆମେ 18ର ଗୁଣନୀୟକ ବାହାର କରିବା। 18ର ଗୁଣନୀୟକ କିପରି ବାହାର କରିବା? ସେହିପରି ଆମେ ପ୍ରଥମେ କ'ଣ କରିବା ଦେଖିବା କେଉଁ ସଂଖ୍ୟା 18ଟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ ଆମେ ଏଠି କ'ଣ ଜାଣିଲେ? 1, ପ୍ରଥମେ 1ରୁ ନେବା। 1 ଯେଉଁ ସଂଖ୍ୟା ସହିତ 1କୁ ଗୁଣିବା ସେଇ ସଂଖ୍ୟା ହେବ। ତେଣୁ 1ରେ ଯଦି 18 ଆମେ ଗୁଣିବା କେତେ ହେଇଯିବ? 18। 2 କେ ପଣିକିଆର 18 ଅଛି କି ନାହିଁ? 2 ନୂଆ 18। 3 କେ ପଣିକିଆର 18 ଅଛି କି ନାହିଁ? 3 ଶହ 18। 4 କେ ପଣିକିଆର ଅଛି କି ନାହିଁ? କାହିଁକିନା 4 କେ ପଣିକିଆର 18 ନାହିଁ, ତେଣୁ 4ଟା 18ର ଗୁଣନୀୟକ ହେବ ନାହିଁ। ତାପରେ 5 କେ ପଣିକିଆରେ ମଧ୍ୟ ନାହିଁ। 6, 6 3 18। 7 କେ ପଣିକିଆର 18 ନାହିଁ, 8 କେ ପଣିକିଆର 18 ନାହିଁ, 9 କେ 9 ଦୁନେ 18। ତାପରେ 10 କେ ପଣିକିଆର 18 ନାହିଁ, 11 କେ ପଣିକିଆର 18 ନାହିଁ, ସିଧା ଯାଇକି 18 କେ 18। ତେଣୁ ଏଠି 18ର ଗୁଣନୀୟକ କ'ଣ କ'ଣ ହେଲେ? 1, 2, 3, 6, 9, 18। 1, 2, 3, 6, 9, 18। ତେଣୁ ଏଇ ଦୁଇଟା ଦେଖ, ସବୁବେଳେ ଆମର ଯେଉଁ ସଂଖ୍ୟାର ପ୍ରଥମ ଗୁଣନୀୟକ ସବୁବେଳେ 1 ହେବ। ଯେକୌଣସି ସଂଖ୍ୟା ଦେଇଥିଲେ ମଧ୍ୟ ସବୁ ସଂଖ୍ୟାର ପ୍ରଥମ ଗୁଣନୀୟକ 1 ହେବ, ଶେଷ ଗୁଣନୀୟକ ସେଇ ସଂଖ୍ୟା ନିଜେ ହେବ। ଦେଖ, 12ର ଗୁଣନୀୟକ ଏଠି ନିଜେ 12, ଶେଷ ଆଉ ବଡ଼ ଗୁଣନୀୟକ। 18ର ବି ମଧ୍ୟ ଶେଷ ଆଉ ବଡ଼ ଗୁଣନୀୟକ କେତେ ହେବ? 18। ଜାଣିଲେ କ'ଣ? ଯେକୌଣସି ସଂଖ୍ୟାର ତାର ଦୁଇଟା ଗୁଣନୀୟକ ସବୁବେଳେ ସମାନ। କେଉଁଟା? 1। ପ୍ରଥମ ଗୁଣନୀୟକ ସବୁ 1 ଆଉ ଶେଷ ଗୁଣନୀୟକ ସେଇ ସଂଖ୍ୟା ନିଜେ, ଯେଉଁ ସଂଖ୍ୟାରେ ଆମେ ଗୁଣନୀୟକ ବାହାର କରୁଥିବା। ଏବେ ତୁମେ ଶିଖିଲ କିପରି ଗୁଣନୀୟକ ବାହାର କରିବା। ଏବେ 16ରେ ଆମେ ଗୁଣନୀୟକ ବାହାର କରିବା। 16ରେ କିପରି ଗୁଣ, ସେପରି ଭାବେ ଗୁଣନୀୟକ ବାହାର କରିବା। ଦେଖିବା କେଉଁ କେଉଁ 16 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ ଜାଣିଛନ୍ତି ଆମେ ପ୍ରଥମେ 1, 16କୁ 1 ଗୁଣିଲେ 16 କି 16। ତାପରେ 2 କେ ପଣିକିଆରେ 16 ଅଛି କି? ଅଛି। 2 ଅଷ୍ଟା 16। 3 କେ ପଣିକିଆରେ 16 ଅଛି? ନାହିଁ। 4 କେ ପଣିକିଆରେ ଅଛି, 4 ଚଉ 16। 5 କେ ପଣିକିଆରେ ନାହିଁ, 6 କେ ନାହିଁ, 7 କେ ନାହିଁ, 8 କେ ପଣିକିଆରେ ଅଛି, 8 ଦୁନେ 16। 9 କେ ପଣିକିଆରେ ନାହିଁ, 10 କେ ନାହିଁ, 11 କେ ପଣିକିଆରେ ନାହିଁ 16, 12 କେ ପଣିକିଆରେ ନାହିଁ, 13 କେ ନାହିଁ, 14 ପଣିକିଆରେ ନାହିଁ, 15 ପଣିକିଆରେ ନାହିଁ, ଶେଷକୁ 16। 16 କେ 16। ତାହେଲେ 16ର ଗୁଣନୀୟକ କିଏ? 1, 2, 4, 8, 16। ଏଠି 16ର ଗୁଣନୀୟକ କେତେ ହେଲା? 1, 2, 4, 8, 16। ତେଣୁ ଦେଖ, ପ୍ରଥମ ଗୁଣନୀୟକ ୟାର ସବୁବେଳେ 1, ଶେଷ ଗୁଣନୀୟକ କେତେ ହେଇଛି? ସେଇ ସଂଖ୍ୟା ନିଜେ 16। ଏବେ ତୁମେ ଗୁଣନୀୟକ ବାହାର କରି ଶିଖିଲ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅ, ଫଳରେ ୟା ପରର ଭିଡ଼ିଓ ତୁମମାନଙ୍କୁ ଆଗେ ନୋଟିଫିକେସନ୍ ଆସିଯିବ।